ଏପଟେ ଶୁଖୁଆ ଚଡ଼ଚଡ଼ି, ସେପଟରେ ମଦ ପିଉଛନ୍ତି। ତାଙ୍କର ତରକାରୀ କି
ଗୋଳଉଛନ୍ତି, ଘାଣ୍ଟୁଛନ୍ତି। ଚିକେନ ହେଇଯାଇଛି, ମଟନ ଦେଖନ୍ତୁ, ମଟନ ରସା। ଆଉ ତମେ ଆଳୁଟା ଖାଲି ଦେଖନ୍ତୁ, ଆଳୁର କ'ଣ କେମିତି ଟେଷ୍ଟ ତମେ ଖାଇଲେ ଜାଣିପାରିବେ। ଇଏ ହେଲା ଝୋଳ। ଏ ଝୋଳଟା ଡାଲଚିନି ପଡ଼ିଛି, ଆ ଦେହରେ ଗୁଜୁରାତି ପଡ଼ିଛି, ଲବଙ୍ଗ ପଡ଼ିଛି, ସବୁ କିଛି ମସଲା ପଡ଼ିଛି।
ଢାଳି ଦେଇଛି।
କଷା କାଢିବା, ଟୋଟାଲି କାଢିବା, ମସଲା।
କେତେ ଜଣ? ସାତ ଜଣ, କେତେ ଜଣ ଜୁଳିଆ
ଏବେ ଆମେ କଷା ଖାଇବାରେ ଲାଗିବୁ। ଟେଷ୍ଟ କରିକି କହିବୁ କେମିତି ହେଇଛି। ସାର୍, କୁହନ୍ତୁ, ଆପଣ ନୂଆ ରୁମ୍ ପାଇଲେ, ଏବେ କେତେ ଖୁସି ଅଛନ୍ତି କୁହନ୍ତୁ। ଆଉ ସାର୍, ଏପଟରେ କୁହନ୍ତୁ, ଖୁସି ଅଛନ୍ତି ତ ଏବେ? କେମିତି ହେଇଛି ଟିଟୁ, କଷାଟା ଠିକ୍ ଅଛି? ପୁରା ଝାଡ଼ି ଦେଇଛନ୍ତି। ହଁ, ରୁଷିଆ ପୁରା ହେବି।
ଖାଇଯା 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 ଖାଇଯା।
ଆଜି ଆମେ ଆସିଛୁ ମୋ ସାଙ୍ଗସାଥିଙ୍କ ସହିତ, ମାନେ ଏପଟେ ଗୋଟେ ବେଙ୍ଗଲୋରରେ ଗୋଟେ ବହୁତ ବଡ଼ ମେଳା ହୁଏ। ଖସି ପଡ଼ିବ ବୋଲି ଖସରା ଲାଗୁଛି। ମାନେ ଆସୁଛନ୍ତି।
ଏଇ ରାସ୍ତାରେ ପଶିବା।
டிக்கெட் வாங்க.